ଦିନକୁ ଦିନ ଉଗ୍ର ହେଉଛି ଉତ୍ତର କୋରିଆ। ଶତ୍ରୁ ଦେଶକୁ ଭୟଭୀତ କରାଇ ବାରମ୍ବାର କରୁଛି ମିସାଇଲ୍ ପରୀକ୍ଷଣ। ଆଣବିକ ଅସ୍ତ୍ରର ପ୍ରୟୋଗ କରି ବାରମ୍ବାର ଧମକ ଦେଉଥିବା ଉତ୍ତର କୋରିଆକୁ ଜବାବ ଦେବା ପାଇଁ ଏକାଠି ଆଗେଇ ଆସିଛନ୍ତି ଦକ୍ଷିଣ କୋରିଆ, ଜାପାନ ଓ ଆମେରିକା। ସୂଚନା ଅନୁସାରେ ତିନି ଦେଶ ଉତ୍ତର କୋରିଆ ବିରୋଧରେ ମିଳିତ ସମରାଭ୍ୟାସ କରିବେ। ୱାଶିଂଟନ ଡିସିରେ ଆୟୋଜିତ ସୁରକ୍ଷା ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। କୋରିଆ ଉପଦ୍ୱୀପ ଆଖପାଖ ଅଞ୍ଚଳରେ ସୁରକ୍ଷା ସମୀକ୍ଷା ବିନିମୟ, ତ୍ରିପାକ୍ଷିକ ନିରାପତ୍ତା ମଜବୁତ କରିବା ଲାଗି ଏହି ନିଷ୍ପତ୍ତି ନିଆଯାଇଛି। ଅସ୍ଥିରତା ସୃଷ୍ଟିକାରୀ ସମସ୍ତ କାର୍ଯ୍ୟକଳାପ ବନ୍ଦ କରିବା ତିନି ଦେଶର ପ୍ରତିନିଧିମାନେ ଉତ୍ତର କୋରିଆକୁ ଅପିଲ କରିଛନ୍ତି। ଯଦି ଉତ୍ତର କୋରିଆ କୌଣସି ଆଣବିକ ପରୀକ୍ଷା କରେ, ତେବେ ଅନ୍ତର୍ଜାତୀୟ ସମୁଦାୟ ଜବାବ ଦେବେ। ଶୁକ୍ରବାର ଉତ୍ତର କୋରିଆ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷା କରିଛି। ସେପଟେ ମିସାଇଲ୍ ଗୁଡ଼ିକ ଦ୍ୱୀପ ଦେଇ ଜାପାନରେ ଖସିବା ଯୋଗୁଁ ଆତଙ୍କିତ ଅବସ୍ଥାରେ ଜାପାନବାସୀ ରହିଛନ୍ତି। ଜାପାନ ସରକାର ମିଳିତ ଜାତିସଂଘର ବୈଠକ ଡକାଇବା ପାଇଁ ମଧ୍ୟ ଅପିଲ କରିଛନ୍ତି।